ନିରଞ୍ଜନ ଦାସ, ଆର୍ଯ୍ୟ ସଂସ୍କୃତି ସୁରକ୍ଷା ପରିଷଦର ସଭାପତି ଏବଂ ପ୍ରତିଷ୍ଠାତା, ଓଡ଼ିଶା।
ସାମ୍ବାଦିକ ସମ୍ମିଳନୀ କଲେ ମନ୍ଦିର ପ୍ରତିଷ୍ଠା ପାଇଁ, କ'ଣ ତାର କାର୍ଯ୍ୟକ୍ରମ ବାବଦରେ ଟିକେ କୁହ।
କାର୍ଯ୍ୟକ୍ରମ ବାବଦରେ ଆଜି ଆମର ଯେଉଁ ସିଦ୍ଧାନ୍ତ ନିଆହେଇଛି, 19 ତାରିଖ ଠାରୁ ଆମେ 19/2/2026 ମସିହା ଠାରୁ 23/2/2026 ମସିହା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିବ ଏବଂ 19 ତାରିଖ ଦିନ ଆମେ ଅଙ୍କୁର ରୋପଣ, ଶାଳା ପ୍ରତିଷ୍ଠା, ଧାନ୍ୟାଧିବାସ ଇତ୍ୟାଦି କାର୍ଯ୍ୟକ୍ରମ। 20 ତାରିଖ ଦିନ କଳସ ଶୋଭାଯାତ୍ରା ଏବଂ ଦେବୀଙ୍କର ସ୍ନାନ ଏବଂ ଶୟନ। 21 ତାରିଖ ଦିନ ଯଜ୍ଞାରମ୍ଭ, ଦେବୀଙ୍କର ନ୍ୟାସ, ମାଆଙ୍କର ପୀଠ ନ୍ୟାସ, ମନ୍ଦିର ନ୍ୟାସ, ଶିଖର ନ୍ୟାସ ଇତ୍ୟାଦି କାର୍ଯ୍ୟକ୍ରମ। 22 ତାରିଖ ଦିନ ମାଆଙ୍କର ମନ୍ଦିର ପ୍ରତିଷ୍ଠା ସହିତ ଧ୍ୱଜା ତୋରଣ ଉତ୍ତୋଳନ ତଥା ବିଗ୍ରହ ପ୍ରବେଶ ଇତ୍ୟାଦି କାର୍ଯ୍ୟକ୍ରମ ହେବ। 23 ତାରିଖ ଦିନ ମାଆଙ୍କର ପୂର୍ଣ୍ଣାହୁତି କାର୍ଯ୍ୟ, ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟ ହେବ ଏବଂ ପ୍ରତିଷ୍ଠା କାର୍ଯ୍ୟ ସମାପନ ହେବ। ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ ଭିତରେ ପ୍ରାତଃ ବେଦ ଅଧ୍ୟୟନ ଏବଂ ସନ୍ଧ୍ୟା ସମୟରେ ଭଜନ ସମାରୋହ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଧର୍ମସଭା, ପ୍ରବଚନ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ରହିଛି।
ପ୍ରବଚନ ବାହାରୁ କେହି ଆସିବେ?
ବାହାରୁ ସୁକାନ୍ତ ଦାସ ପୁରୀରୁ ଆସୁଛନ୍ତି ଏବଂ ଆଉ ମୋର ଭୈରବ ବାବା, ଭୈରବାନନ୍ଦ ବାବା ବି ମଧ୍ୟ ସେ ଆସୁଛନ୍ତି ଏବଂ ଅନ୍ୟ ଗଣ୍ୟମାନ୍ୟ ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଯେହେତୁ ସେମାନେ ଆସିକି ପହଞ୍ଚି ନାହାନ୍ତି, ସେ ବାବଦରେ କହିହେବନି। ବହୁ ସାଧୁ ସନ୍ଥମାନେ ଏଠି ଆସି ଉପସ୍ଥିତ ରହିବେ। ବହୁ ବିଦ୍ୱାନ ଗୁଣୀ ପଣ୍ଡିତମାନେ କାକଟପୁର, ମଙ୍ଗଳା, ଝଙ୍କଡ଼ ଏବଂ ବିମଳା, ପୁରୀ ଏସବୁ କ୍ଷେତ୍ରରୁ ବ୍ରାହ୍ମଣ, ଆମର ଏଇ ଯେଉଁ ଅଞ୍ଚଳର ବ୍ରାହ୍ମଣ, ପ୍ରତିଷ୍ଠିତ ବ୍ରାହ୍ମଣ, ବେଦଜ୍ଞ ବ୍ରାହ୍ମଣମାନଙ୍କୁ ନେଇ କାର୍ଯ୍ୟକ୍ରମ ସୁଚାରୁ ରୂପରେ ପରିଚାଳନା କେମିତି ହେଇପାରିବ, ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ।